ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର।
ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଜି ଆସି ପହଞ୍ଚି ଯାଇଛି ବାଲେଶ୍ୱରରେ ଥିବା ପଦ୍ମାବତୀ ପାର୍କରେ। ତ ସାଙ୍ଗମାନେ, ବହୁତ ସୁନ୍ଦର ପାର୍କଟିଏ। ଯେହେତୁ ସାଙ୍ଗମାନେ, ମୁଁ ଆଜି ବୁଲିବା ପାଇଁ ଆସିଥିଲି ପଦ୍ମାବତୀ ପାର୍କ, ତ ଭାବିଲି କି ଗୋଟିଏ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଦେଖନ୍ତୁ, ବହୁତ ସୁନ୍ଦର ଭିଜୁଆଲ୍ ତ ଆପଣମାନଙ୍କୁ ଦେଖାଉଛି। ପଦ୍ମାବତୀ ପାର୍କରେ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି, ପୁରା ଦର୍ଶନୀୟ ଭ୍ୟୁ, ଦେଖିବାର ଭ୍ୟୁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଯଦି କେବେ ଆପଣମାନେ ଆସନ୍ତି ବୁଲିବା ପାଇଁ, ନିଶ୍ଚିତ ଭାବରେ ପୁରା ମନ ରହିଯିବ। ତ ଯେତେ ବୁଲିଲେ ବି ଲାଗୁଛି ସରିବନି। ବହୁତ ସୁନ୍ଦର ପାର୍କ ତିଆରି କରାଯାଇଛି। ସାଙ୍ଗମାନେ, ଦେଖନ୍ତୁ, ଏମିତି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଦେଖନ୍ତୁ, ମାନେ ଚାରିପାର୍ଶ୍ୱରୁ ମୁଁ କ୍ୟାମେରା ପକାଇ ଦେଖାଉଛି। ଏଥିରେ ଦେଖନ୍ତୁ, ଛୋଟ ପିଲାମାନଙ୍କ ବସିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏହା ଭିତରେ ମଧ୍ୟ ବାହାଘର ମଣ୍ଡପର ବ୍ୟବସ୍ଥା ରହିଛି। ତ ମନ୍ଦିରଟିଏ ଅଛି ଖେଳିବା ପାଇଁ, ପିଲାମାନଙ୍କର ଖେଳିବା ପାଇଁ ବହୁତ ସୁନ୍ଦର ମାନେ ପାର୍କ, ଯେଉଁଟାକି ପଦ୍ମାବତୀ ୱାଟର ପାର୍କ। ତ ପିଲାମାନେ ଖେଳିବା ପାଇଁ ବହୁତ କିଛି ବ୍ୟବସ୍ଥା ରହିଛି ୟା ଭିତରେ। ତ ସାଙ୍ଗମାନେ, ତ ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନେ କେବେ ସମୟ ବାହାର କରି ଆସନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। ତ ୟା ଭିତରେ ବହୁତ ପ୍ରକାର ଆଇଟମ୍ ଅଛି। ତ ତାକୁ ଦେଖିବା ପାଇଁ ତ କାଉଣ୍ଟର ବ୍ୟବସ୍ଥା ମଧ୍ୟ ଅଛି। କିଛି ଟିକଟ କାଟିବା ପାଇଁ ତା'ର ବ୍ୟବସ୍ଥା ଅଛି। ତ ଦେଖନ୍ତୁ, କେଉଁ କେଉଁ ଜାଗାରେ ଟିକଟ କଟାଯାଉଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଏଠାରେ ବାହାଘର ମଣ୍ଡପ ସଜାଯାଇଛି। ତ ଲୋକମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଲୋକମାନେ ବାହାଘର ପାଇଁ ପ୍ରିପାରେସନ୍ କରି ଆସିଛନ୍ତି ଏବଂ ଡ୍ୟାନ୍ସ ମଧ୍ୟ କରୁଛନ୍ତି ୟା ଭିତରେ, ପଦ୍ମାବତୀ ପାର୍କ ଭିତରେ। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ଏଥିରେ ଦିଆଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭିଜୁଆଲ୍ ରହିଛି ୟା ଭିତରେ। ତ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ପରିଭ୍ରମଣ କରି ଯାଆନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ ଏ ପାର୍କ। ତ ବାଲେଶ୍ୱରର ପ୍ରଥମ ଥର ପାଇଁ ପଦ୍ମାବତୀ ପାର୍କ ପ୍ରତିଷ୍ଠା ହୋଇଛି। ତ ଏହାର ଏଣ୍ଟ୍ରି ବାବଦକୁ ପ୍ରତ୍ୟେକ ଜଣଙ୍କର ମୂଲ୍ୟ 100 ଟଙ୍କା ରଖାଯାଇଛି। ତ ଆମେ ଆସିଥିଲୁ ତ ପରିବାର ସହିତ। ତ ଦେଖିପାରୁଥିବେ, ସାନ ଭାଇ ଆସିଛି, ତାଙ୍କର ମିସେସ୍ ଆସିଛନ୍ତି, ନାନୀ ଭେଣୀ ଆସିଛନ୍ତି। ତ ସାଙ୍ଗମାନେ, ତ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହିଛି। ଦେଖନ୍ତୁ, ଖୁସି ତ ବହୁତ ଲାଗୁଛି। ତ ଆମେ ଆଜି ପ୍ରଥମ ଥର ପାଇଁ ପଦ୍ମାବତୀ ପାର୍କ ଆସିଥିଲୁ। ତ ନିଶ୍ଚିତ ଭାବରେ ତା'ର ବ୍ଲଗ୍ ଆପଣମାନଙ୍କ ପାଇଁ ବନଉଛି। ତ ଏଥିରେ କିଛି ଭାବିବାର ନାହିଁ। ତ ନିଶ୍ଚିତ ଭାବରେ ଯେତେ ବି ଜାଗା ଅଛି, ସମ୍ପୂର୍ଣ୍ଣ ବୁଲି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ପରିଭ୍ରମଣ କରିବେ ମୋ ବ୍ଲଗ୍ ଦେଖି ସାରିଲା ପରେ। ତ ଏମିତି କିଛି ପଦ୍ମାବତୀ ପାର୍କର ଭିଜୁଆଲ୍। ତ ଦେଖିପାରୁଥିବେ, entry gate, Padmavati water park. ତ ସାଙ୍ଗମାନେ, ଖୁସି ତ ବହୁତ ଲାଗୁଛି।
କେତେ ନଡ଼ିଆ! ହଁ? ଆସ ଆସ ଆସ। ଆହୁରି ସେଆଡ଼େ ବହୁତ ଜିନିଷ ଅଛି। ଏବାଟା ଆସିଥିଲେ।
ସାଙ୍ଗମାନେ, ମୋତେ ଲାଗୁନି କି ଆଜି ପାର୍କ ବୁଲା ସରିବ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଘରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ଜାଗା ଅଛି।
ଦେଖିବା ପାଇଁ ପଦ୍ମାବତୀ ପାର୍କ ଭିତରେ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ପରିଭ୍ରମଣ କରନ୍ତୁ, ସମସ୍ତଙ୍କୁ ଖୁସି ତ ବହୁତ ଲାଗିବ।
କୋଉଠି ଯିବେ?
ପାର୍କ ଯିବୁ ବୋଲି।
ସେ ସେଇ ବାଟେ ଯାଆନ୍ତୁ, ସେଇ ଏଣ୍ଟ୍ରି।
ଏପଟେ ଏଣ୍ଟ୍ରି?
ନା। କଣ ପାଣି ନେବେ?
କେପଟେ?
ଏପଟେ ଦେଖନ୍ତୁ, ପୁରା ନାଲି ରଙ୍ଗର ମାଛ, ନାଲି ଏବଂ ହଳଦୀ ରଙ୍ଗର ମାଛ, ବହୁତ ସୁନ୍ଦର ମାଛ। ପୁରା ସୁଇମିଂ ପୁଲ୍ ଭିତରେ କେତେ ମାଛ ଦେଖିପାରୁଥିବେ। ହାତ ହଲେଇଲା ବେଳକୁ ଉପରକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଉପରୁ ଖାଦ୍ୟ ପଡ଼େ, ତ ସେଥିପାଇଁ ସେମାନେ ଉପରକୁ ହାତ ଦେଖିଲେ ମଧ୍ୟ ସେମାନେ ଉପରକୁ ଭାସି ଆସୁଛନ୍ତି। ତ ଲୋକ ମଧ୍ୟ ଖାଦ୍ୟ ପକାଉଛନ୍ତି, ମାଛମାନଙ୍କର ଖାଦ୍ୟ। ତ ସାଙ୍ଗମାନେ, ଏମିତି କିଛି ସୁନ୍ଦର ସୁନ୍ଦର ଭ୍ୟୁ ରହିଛି। ତ ଦେଖନ୍ତୁ, ପୁରା ମଜା ଅଲଗା ପ୍ରକାର। ତ ଖୁସି, ସମସ୍ତେ ପୁରା ଖୁସି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ନିଶ୍ଚିତ ସମସ୍ତଙ୍କର ମନମୁଗ୍ଧକର ଜାଗା। ତ ଖୁସି ଲାଗୁଛି। ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ୟା ପାର୍କ ମଧ୍ୟରେ ରହିଛି। ତ ଆମେ ସମସ୍ତେ ଖୁସି ଅଛୁ। ତ ବୁଲା ସରୁନି, ଯେତେ ବୁଲିଲେ ବି ବୁଲିବା ସରୁନାହିଁ। ତ ଆଗକୁ ଆଗକୁ ଯିବା ପାଇଁ ପଡ଼ୁଛି। ତ ଯେତେ ବୁଲିଲେ ବି ମାନେ ସରୁନାହିଁ, ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଏଇଟା ଆମର ପ୍ରଥମ ଥର। ତ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ବୁଲି ଦେଖେଇବୁ ସବୁ ଜାଗା। ମୋ ବ୍ଲଗ୍ରେ ମଧ୍ୟ ରହିବ। ମୋ ବ୍ଲଗ୍ରେ ଯେଉଁମାନେ ବି ନୂଆ ଅଛନ୍ତି, ସମସ୍ତଙ୍କୁ କହି ରଖିବି, ମୋ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ୟା ଭିତରକୁ ଯିବା ପାଇଁ ଟିକଟ ଲାଗିବ। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ଏଇଠାରେ ଅଟକି ଗଲୁ। ତ ଯାହା ପାଇଁକି ଆମେ ଏଠି ଟିକଟ ବର୍ତ୍ତମାନ କରିବୁ, ତାପରେ ଯାଇକି ଆମେ ତା ଭିତରକୁ ପ୍ରବେଶ କରିବୁ। ତ ଦେଖନ୍ତୁ, ଏଇଭଳି କିଛି ଭ୍ୟୁ ରହିଛି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଭିଜୁଆଲ୍। ତ ଏମିତି କିଛି ସୁନ୍ଦର ସୁନ୍ଦର ଭିଜୁଆଲକୁ ନେଇ ମୋର ଆଜିର ପଦ୍ମାବତୀ ପାର୍କର ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ନିଶ୍ଚିତ ଭାବରେ ସେୟାର ମଧ୍ୟ କରିପାରିବେ। ତ ସାଙ୍ଗମାନେ, ଏମିତି କିଛି ସୁନ୍ଦର ସୁନ୍ଦର ଜାଗା ରହିଛି ୟା ଭିତରେ ବୁଲିବା ପାଇଁ। ତ ବହୁତ ଲୋକ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ପିଲାମାନଙ୍କର ଖେଳିବା ପାଇଁ। ଦେଖିପାରୁଥିବେ, ପୁରା କାର୍ଟୁନର ବେଲୁନ ଏଠି ଏପଟେ ଅଛି। ତ ପିଲାମାନେ ସେଥିରେ ଖେଳୁଛନ୍ତି। ତାର ଟିକଟ ମଧ୍ୟ ରହିଛି 50 ଟଙ୍କା। ତ ଏପଟେ କିଛି ଏମିତି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏଇ ସାଇଡ଼ରେ ଯିବା ଏବଂ ଦେଖିବା ଏ ସାଇଡ଼ରେ କ'ଣ କ'ଣ ସବୁ ରହିଛି। ସାଙ୍ଗମାନେ, ଏହି ପାର୍କରେ ଫିଟନେସ୍ର ବ୍ୟବସ୍ଥା ମଧ୍ୟ ରହିଛି। କିଛି ଜିମ୍ର ସରଞ୍ଜାମ ମଧ୍ୟ ୟା ଭିତରେ ସ୍ଥାନ ପାଇଛି। ଲୋକମାନେ କିଭଳି ଭାବରେ ନିଜକୁ ମାନେ ସୁସ୍ଥ ରଖିବା ପାଇଁ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଏକ୍ସରସାଇଜ କରୁଛନ୍ତି। ତ ସାଙ୍ଗମାନେ, ବହୁତ କିଛି ଏଇ ପାର୍କରେ ଦେଖିବା ପାଇଁ ମିଳୁଛି। ତ ଦେଖିପାରୁଥିବେ, ବାହାଘର ପାଇଁ ମଣ୍ଡପ କେମିତି ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ତ ୟା ଭିତରେ ବହୁତ ଲୋକଙ୍କର ସମାଗମ ରହିଛି, ବାହାଘର ଇତ୍ୟାଦି ଚାଲିଛି। ତ ଆମେ ବି ଭ୍ରମଣ କଲୁ, ନିଶ୍ଚିତ ଭାବରେ ଆମେ ବହୁତ ସମସ୍ତେ ଖୁସି ହେଲୁ। ସାଙ୍ଗମାନେ, ଦେଖିପାରୁଥିବେ ୱାଟର ପାର୍କ। ତ ୟା ଭିତରେ ସୁଇମିଂ ପୁଲ୍ ଇତ୍ୟାଦି ଅଛି। ତ ୟା ଭିତରେ ପଶିବା ପାଇଁ ହେଲେ ଟିକଟ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ୟା ଭିତରକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ୟା ଭିତରକୁ ଯିବା ନାହିଁ। ତ ନିଶ୍ଚିତ ଭାବରେ ସକାଳ ଓଳି ଯଦି ଆସିଥାନ୍ତେ, ନିଶ୍ଚିତ ଭାବରେ ଆମେ ଟିକଟ କରି ୟା ଭିତରେ ପଶିଥାନ୍ତୁ ଏବଂ ଗାଧେଇଥାନ୍ତୁ। ତ ବାହାର ପଟରୁ ଏମିତି କିଛି ଭିଜୁଆଲ୍ ରହିଛି। ଇଏ ହେଉଛି ଟିକଟ କାଉଣ୍ଟର, ଦେଖିପାରୁଥିବେ। ତ ଲୋକମାନେ ସୁଇମିଂ ପୁଲ୍ ଭିତରେ ଯାଇକି ଗାଧାଗୁଧି କରୁଛନ୍ତି। ତ ଏମିତି କିଛି ଭ୍ୟୁ ରହିଛି। ଏପଟେ କିଭଳି ଭାବରେ କାମ ଚାଲିଛି ଆପଣମାନେ ଦେଖିପାରୁଥିବେ।
ତ ଆମେ ବହୁତ ସାରା ଚାଲି ସାରିଲୁଣୁ, ପୁରା ଗୋଡ଼ ଥକି ଗଲାଣି। ତ ସାଙ୍ଗମାନେ, ଆଉ ବେଶୀ କିଛି ବୁଲିବାନି। ତ ଏବେ କିଛି ପଶୁପକ୍ଷୀ ମଧ୍ୟ ଆରପଟେ ଅଛନ୍ତି, ତାହା ଦେଖିବା। ତାପରେ ଆମେ ପଦ୍ମାବତୀ ପାର୍କରୁ ଘରକୁ ଫେରିବୁ। ତ ସାଙ୍ଗମାନେ, ଆଗକୁ ଆଗକୁ ଚାଲିଛୁ, ଦେଖିବା। ଏପଟରେ ଏମିତି କିଛି ଭ୍ୟୁ ରହିଛି। ତ ଏପଟେ କିଛି ପଶୁପକ୍ଷୀକୁ ଏଥିରେ ସ୍ଥାନ ଦିଆଯାଇଛି ପାର୍କ ଭିତରେ ଦେଖିବା ପାଇଁ। ତ ଏପଟେ ରହିଛି, ଦେଖିବା ଟିକେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏପଟେ ମଧ୍ୟ ରହିଛି।
ଚିତ୍ର।
ଚିତ୍ର ନୁହେଁ, ୟା ଉପରେ ବସିତ।
ବସିବ।
ସାଙ୍ଗମାନେ, ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀକୁ ଏପଟେ ରଖାହେଇଛି। ଆମ ଘରେ ମଧ୍ୟ ଝରକା ପାଖରେ ଏମାନେ ସକାଳୁ ସକାଳୁ ଆସି ଚିଡ଼ା ଛାଡ଼ନ୍ତି। ତ ଏଇଭଳି କିଛି ପକ୍ଷୀମାନଙ୍କୁ ୟା ଭିତରେ ରଖାହେଇଛି ପଞ୍ଜୁରୀ ଭିତରେ, ତ ଲୋକମାନଙ୍କୁ ଦେଖାଇବା ପାଇଁ। ମୁଁ ତ ନୀତିଦିନ ଦେଖୁଛି, ତ ଆମ ପରିବାର ସମସ୍ତେ ପୁରା ନୀତିଦିନ ଦେଖନ୍ତି। ତ ଏଇଭଳି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ତ ଏପଟେ ଶୁଆ ଏବଂ ଶାରୀ କିଭଳି ପଞ୍ଜୁରୀ ଭିତରେ ଅଛନ୍ତି ଦେଖନ୍ତୁ।
ଚଢ଼ି ଦେଖିନାହାନ୍ତି, ଦେଖିନାହାନ୍ତି। ଏଇ ଏଇ, ଅନା ନି ଅନା। ଡୁକ୍ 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 ଡୁକ୍। କିଏ? ଇମୁ ଇମୁ ଏମୁ ବାର୍ଡସ୍। ଓଟ ଓଟ।
ପାର୍କ ଭିତରେ ଏଇ ପକ୍ଷୀଟି ଦେଖିପାରୁଥିବେ, ଇମୁ ବାର୍ଡସ୍। ତ ଏ ପକ୍ଷୀ ବର୍ତ୍ତମାନ ବିରଳ ହେଇଗଲେଣି। ତ ଦେଖନ୍ତୁ, ବହୁତ ସାରା ଗାଉଁଲି କୁକୁଡ଼ାକୁ ମଧ୍ୟ ୟା ଭିତରେ ସ୍ଥାନ ଦିଆଯାଇଛି। ତ ହସ ତ ଲାଗୁଛି। ତ ଏମିତି କିଛି ଭ୍ୟୁ ରହିଥିଲା ତ ଆଜିର ବ୍ଲଗ୍। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା ରଖୁଛି। ଏପଟେ ଦେଖନ୍ତୁ, ବହୁତ ସାରା ଠେକୁଆ। ତ ଏଗୁଡ଼ିକ ଏବେ ଦେଖିବାକୁ ମିଳୁନାହାନ୍ତି, ସେଥିପାଇଁ ପଦ୍ମାବତୀ ପାର୍କରେ ଏସବୁକୁ ସ୍ଥାନ ଦିଆଯାଇଛି। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇସାରିଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବ୍ଲଗ୍ କେମିତି ହେଇଛି। ତ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରାଇ ନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି କିଛି ଥିଲା, ପଦ୍ମାବତୀ ପାର୍କର ସମ୍ପୂର୍ଣ୍ଣ ବ୍ଲଗ୍। ତ ସାଙ୍ଗମାନେ, ଏବେ ଆମେ ଘରକୁ ପ୍ରସ୍ଥାନ କରିବା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।